ବାତ୍ୟା ମୁକାବିଲାରେ ଜିରୋ କାଜୁଆଲିଟି ମିଶନରେ ସରକାରଙ୍କର ଯୁଦ୍ଧକାଳୀନ ପ୍ରସ୍ତୁତି। ଗଞ୍ଜାମ ଓ ଗଜପତି ଜିଲ୍ଲାରେ ସ୍ଥାନାନ୍ତର ପ୍ରକ୍ରିୟା ଜାରି। ଆତଙ୍କିତ ନ ହେବାକୁ ରାଜସ୍ୱ ମନ୍ତ୍ରୀଙ୍କ ପରାମର୍ଶ। 30 ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାର 8 ଜିଲ୍ଲାରେ ସ୍କୁଲ ଛୁଟି। ଦକ୍ଷିଣ ଓଡ଼ିଶାରେ ପ୍ରଭାବ ଦେଖାଇଲାଣି ବାତ୍ୟା ମୋନ୍ଥା। ଗଞ୍ଜାମ ଏବଂ ଗଜପତିରେ ପ୍ରବଳ ବର୍ଷା। ଗୋପାଳପୁର ବେଳାଭୂମି ଅଶାନ୍ତ। ଆସନ୍ତା 30 ତାରିଖ ଯାଏଁ ଦକ୍ଷିଣ ଓଡ଼ିଶା ଉପକୂଳକୁ ୱାର୍ଣ୍ଣିଂ। ପାରାଦୀପ ବନ୍ଦରର 2 ନମ୍ବର ବିପଦ ସଂକେତ ଜାରି। ଅନୁଭବ ହେଲାଣି ବାତ୍ୟାର ଇଫେକ୍ଟ। ଲ୍ୟାଣ୍ଡଫଲ୍ ହେବାକୁ ଥିବା ଆନ୍ଧ୍ରପ୍ରଦେଶ କାକିନାଡ଼ାରେ ପବନ ସହ ବର୍ଷା ଜାରି। ସ୍ଥଳଭାଗ ଛୁଇଁବା ବେଳେ ପବନର ବେଗ 90ରୁ 100 କିଲୋମିଟର ରହିବା ସମ୍ଭାବନା। ବାତ୍ୟାର ଟିକନିକ୍ ଖବର ଦେବାକୁ ଗ୍ରାଉଣ୍ଡରେ ଓଟିଭି। ଆଜି ହେଲା ସାଇକ୍ଲୋନ୍, କାଲି ହେବ ଆହୁରି ସିଭିୟର। ଗୋପାଳପୁର ଠାରୁ 790 ଏବଂ ଲ୍ୟାଣ୍ଡଫଲ୍ ସ୍ପଟ୍ କାକିନାଡ଼ାଠୁ 620 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ସାଇକ୍ଲୋନ୍ ମୋନ୍ଥା ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ବଢୁଛି। କାଲି ସନ୍ଧ୍ୟାରୁ ରାତି ଭିତରେ ସ୍ଥଳଭାଗ ଛୁଇଁବ। ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଉତ୍ତରାଧିକାରୀ ଭାବରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତଙ୍କର ନାଁ ସୁପାରିଶ। ଦେଶର 53ତମ ମୁଖ୍ୟ ବିଚାରପତି ଭାବରେ ନେବେ ଶପଥ। ନଭେମ୍ବର 23ରେ ଅବସର ନେବେ ଜଷ୍ଟିସ୍ ଗଭାଇ। ଭାରତୀୟ ଦିନିକିଆ ଦଳର ଉପ ଅଧିନାୟକ ଶ୍ରେୟସ ଆୟର ଆଇସିୟୁରେ ଭର୍ତ୍ତି। ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଦିନିକିଆରେ ଫିଲ୍ଡିଂ ବେଳେ ଆହତ। କ୍ୟାଚ୍ ଧରିବା ବେଳେ ପଞ୍ଜରା ହାଡ଼ରେ ଲାଗିଥିଲା ଆଘାତ। ନୟାଗଡ଼ ଉପକାରାଗାରରେ ଗୋଷ୍ଠୀ ସଂଘର୍ଷ। ଦୁଇ କଏଦୀ ଗୋଷ୍ଠୀ ପରସ୍ପରକୁ ଆକ୍ରମଣ। ଚିଫ୍ ୱାର୍ଡେନଙ୍କ ସମେତ 3 କର୍ମଚାରୀଙ୍କୁ ବି ମାଡ଼ ମାରିଥିବା ଅଭିଯୋଗ। ଅନେକ କଏଦୀ ଏବଂ କର୍ମଚାରୀ ଆହତ। 35 କଏଦୀଙ୍କ ନାଁରେ ମାମଲା, ପୋଲିସର ତଦନ୍ତ।